9 ଦିନ ପରେ ବି କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କ ଫେରୁନି ଚେତା। ନିଜ ମଜାଳିଆ ଢଙ୍ଗରେ ଲୋକମାନଙ୍କୁ ହସାଉଥିବା ଲୋକପ୍ରିୟ କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ରହିଛି। ଜୀବନ ମରଣ ଭିତରେ ସଂଘର୍ଷ କରୁଛନ୍ତି ରାଜୁ ଶ୍ରୀବାସ୍ତବ। ସେ 9 ଦିନ ହେବ ଦିଲ୍ଲୀ ଏମ୍ସର ଭେଣ୍ଟିଲେଟରରେ ରହିଛନ୍ତି। ରାଜୁଙ୍କର ନିଶ୍ୱାସ ଚାଲୁଛି, କିନ୍ତୁ ଶରୀରର ବାକି ଅଙ୍ଗ କାମ କରୁନାହିଁ। କହିବାକୁ ଗଲେ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରେ ଲାଗିଛି। ଗୋଟେ ପଟେ ଡକ୍ଟର ଆଶା ଛାଡ଼ି ଦେଇଥିବା ବେଳେ ପରିବାର ଲୋକେ ଭଗବାନଙ୍କ ଉପରେ ରଖିଛନ୍ତି ଭରସା। ଡକ୍ଟରଙ୍କ କହିବା ଅନୁଯାୟୀ ରାଜୁଙ୍କ ମସ୍ତିଷ୍କରେ ପାଣି ଜମି ଯାଇଥିବାରୁ ଏକ ପ୍ରକାର ମସ୍ତିଷ୍କ ଡେଡ୍ ସ୍ଥିତିରେ ପହଞ୍ଚିଛି। ଏବେ ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି ଡକ୍ଟର। କୌଣସି ଚମତ୍କାର ହିଁ ରାଜୁଙ୍କୁ ସୁସ୍ଥ କରିପାରିବ। ଏପଟେ ରାଜୁଙ୍କ ହାର୍ଟରେ ମଧ୍ୟ ସମସ୍ୟା ରହିଛି। ଅଗଷ୍ଟ 10 ତାରିଖରେ ଜିମ୍ରେ ଏକ୍ସରସାଇଜ କରୁଥିବା ସମୟରେ ରାଜୁଙ୍କୁ ହୃଦଘାତ ହୋଇଥିଲା। ରାଜୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଶୋଚନୀୟ ଥିବାରୁ ତାଙ୍କ ଫ୍ୟାନ୍ସ ଓ ପରିବାର ଲୋକଙ୍କର ଚିନ୍ତା ବଢ଼ିଯାଇଛି। ତେଣୁ ରାଜୁ ଶ୍ରୀବାସ୍ତବଙ୍କ ପାଇଁ ଅନେକ ସେଲିବ୍ରିଟି ଓ ଫ୍ୟାନ୍ସ ପ୍ରାର୍ଥନା ମଧ୍ୟ କରିବା ଆରମ୍ଭ କରିଦେଇଛନ୍ତି। ରାଜୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ତାଙ୍କ କ୍ଲୋଜ୍ ଫ୍ରେଣ୍ଡ ସୁନୀଲ ପାଲ ସୂଚନା ଦେଇଥିବା ବେଳେ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ବଲିଉଡର ହାସ୍ୟ କଳାକାର ରାଜପାଲ ଯାଦବ "ଗେଟ୍ ୱେଲ୍ ସୁନ୍ ରାଜୁ ମେରେ ଭାଇ, ମିସିଂ you" କହି ସୋସିଆଲ ମିଡିଆରେ ଭିଡିଓ ସେୟାର କରିଛନ୍ତି।
भाई राजू श्रीवास्तव, आप जल्दी से अच्छे हो जाइए। हम सब आपके लिए दुआ कर रहे हैं, बेसब्री से आपका इंतजार कर रहे हैं और आपका परिवार, आपका जो संसार है, आपके वेल विशर हैं, सब आपके लिए दुआ कर रहे हैं कि आप जल्दी से अच्छे होइए और बाहर आइए और ताकि हम सब लोग मिलके एक दूसरे को गले लगें और जीवन में आप खूब खुशहाल रहें और आप इसी तरीके से मनोरंजन पूरी दुनिया का करते रहें। Love you, brother, God bless you, get well soon.
ଏପଟେ ବଲିଉଡ ଆର୍ଟିଷ୍ଟ ଶେଖର ସୁମନ ମଧ୍ୟ ସୋସିଆଲ ମିଡିଆରେ ରାଜୁଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। କେବଳ ସେତିକି ନୁହେଁ, ବଲିଉଡ ଗୀତିକାର ମନୋଜ ମୁନ୍ତସିରଙ୍କ ସହ ଏମିତି ଅନେକ କଳାକାର ରାଜୁ ଶ୍ରୀବାସ୍ତବଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।